ଧର୍ମଶାଳା ରେ ବିଜେପିର ମହାମିଶ୍ରଣ ପର୍ବ ଓ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ଧର୍ମଶାଳା ରେ ବିଜେପିର ଶକ୍ତି ପ୍ରଦର୍ଶନ ଏବଂ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ତାଙ୍କ ସହିତ ଯାଜପୁର ସାଂସଦ ରବୀନ୍ଦ୍ର ବେହେରା ଯୋଗଦେବା ସହ ଯାଜପୁର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀମାନେ ମଧ୍ୟ ଯୋଗ ଦେଇଥିଲେ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ଶ୍ରୀଯୁକ୍ତ ସାମଲଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଦିନେ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁର ଜିଲ୍ଲାରେ ବିଜେପିର ଏଭଳି ଶକ୍ତି ପ୍ରଦର୍ଶନ ରାଜନୈତିକ ମହଲରେ ଏହା ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି ଏବଂ ଯାଜପୁରରେ ବିଜେଡିର ଗଡ଼ ଭାଙ୍ଗି ଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମରେ ମହାମିଶ୍ରଣ ପର୍ବରେ ବିଜେଡିର ବହୁ ନେତା ଏବଂ କର୍ମୀମାନେ ସାମିଲ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି।
ଯେଭଳି ଭାବରେ ଆଜି ଜନସାଧାରଣ ଆଜି ଆମ ସମ୍ବର୍ଦ୍ଧନା କଲେ, ସ୍ୱାଗତ କଲେ, ମୁଁ ନିଶ୍ଚିତ ଭାବରେ ଋଣୀ। ଯାଜପୁର ଜିଲ୍ଲାର ସବୁ ଆମର ଜିଲ୍ଲାର ସମସ୍ତ ସାଧାରଣ ଜନସାଧାରଣଙ୍କୁ ଅନ୍ତଃକରଣରୁ ମୁଁ ଧନ୍ୟବାଦ ଦେଉଛି ଏବଂ ସେମାନେ ମୋର ଏ ଜିଲ୍ଲାବାସୀଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଋଣୀ ଏବଂ ଏଠି ସାଂସଦ ବିଧାୟକକୁ ଜିତେଇବାରେ ଯେଭଳି ଭାବରେ ଯାଜପୁର ଲୋକ ଐତିହାସିକ ନିଷ୍ପତ୍ତି ନେଲେ, ଯେଉଁ କାରଣରୁ ଆଜି ଭାରତୀୟ ଜନତା ପାର୍ଟିର ସରକାର ଏକାକୀ ଓଡ଼ିଶାରେ ହେଇପାରିଲା, ସେଥିପାଇଁ ଧନ୍ୟବାଦ ଦେବା ପାଇଁ ମୁଁ ଆସିଥିଲି। ବିଳମ୍ବ ହେଲେ ବି ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତେ ଆଜି ଏକାକାର ହେଇଥିଲେ। ମୁଁ ରହିବି 2 ଦିନ, ଆଜି ରହିବି, କାଲି ରହି କାଲି ଫେରିବି। ଯାଜପୁର ଜିଲ୍ଲା ଗୋଟେ ଆମର ଐତିହ୍ୟ ସମ୍ପନ୍ନ ଜିଲ୍ଲା, ଆଧ୍ୟାତ୍ମିକ ଜିଲ୍ଲା ଏବଂ ରାଜନୈତିକ ଜିଲ୍ଲା ଏବଂ ଏଠି ଅଞ୍ଚଳରେ ଲୋକ ଯାହା ଭାବନ୍ତି ସେମାନେ କରନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଯାଜପୁର ଜିଲ୍ଲା ଆସିକି ସମସ୍ତଙ୍କ ଖୋଲା ଆଲୋଚନା କରିବା ସୁଯୋଗ ମିଳିଛି। ତେଣୁ ମୋ ଅନ୍ତଃକରଣରୁ ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଦଳରେ ସାମିଲ ହେଲେ। ଆଜି 100ରୁ ଉର୍ଦ୍ଧ୍ୱ ସରପଞ୍ଚ, PS member, ପ୍ରମୁଖ ନେତୃବୃନ୍ଦ ଯେଭଳି ସାମିଲ ହେଲେ, ଶହ ଶହ କାର୍ଯ୍ୟକର୍ତ୍ତା, ତାଙ୍କୁ ମୋ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ତାଙ୍କୁ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି। ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯେଭଳି ଭାବରେ ହଜାର ହଜାର କାର୍ଯ୍ୟକର୍ତ୍ତା ବଡ଼ଚଣାରେ ଯାଇ ମିଶିଲେ, ସବୁ ଜିଲ୍ଲା ସବୁ ଜାଗାରେ ମିଶୁଛନ୍ତି, ଦଳ ଶକ୍ତିଶାଳୀ ହେଇଛି ଏବଂ ଆଜି ଜାରକାରେ ଯେଭଳି ଭାବରେ ଅଭୂତପୂର୍ବ ମିଶ୍ରଣ ହେଲା, ନିଶ୍ଚିତ ଭାବରେ ଦଳ ଶକ୍ତିଶାଳୀ ହେବ। କେବଳ ଯାଜପୁର ଧର୍ମଶାଳା ବିଧାନସଭା ନୁହେଁ, ଯାଜପୁର ଜିଲ୍ଲାରେ ନୁହେଁ, ଓଡ଼ିଶାରେ ଶକ୍ତିଶାଳୀ ହେବ ଏବଂ ନିଶ୍ଚିତ ଭାବରେ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳକୁ ଲୋକ ଆକୃଷ୍ଟ ହେଉଛନ୍ତି, ଓଡ଼ିଶାର ଲୋକ, ଏବଂ ଏକାକାର ହେଇକି ସମସ୍ତେ ଆମ ସହିତ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ନେତୃତ୍ୱରେ ଆଜି ସାମିଲ ହେବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ତେଣୁ ଦଳ ତରଫରୁ ମୁଁ ପୁନଃ ସେମାନଙ୍କୁ ଅଭିନନ୍ଦନ ଜଣାଉଛି।
ସାର୍, ବରିଷ୍ଠ ବିଜେଡି ନେତା କହିଛନ୍ତି ବିଜେଡି ଭାଙ୍ଗିଯିବ ଏବଂ ତୃତୀୟ ସମ୍ମୁଖର କଥା ପୁନର୍ବାର ଉଠେଇଛନ୍ତି ଅମର ଶତପଥୀ କହିଛନ୍ତି, କ'ଣ ଦେଖୁଛନ୍ତି? ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ କି?
ରାଜନୀତିରେ ଆମ ପାଇଁ ଆମେ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ପହଞ୍ଚୁ, ଆମ ପାଇଁ କିଛି ଚ୍ୟାଲେଞ୍ଜ ନାହିଁ। ଆହ୍ୱାନ ଯାହା ଆସିବ ତାକୁ ସ୍ୱୀକାର କରିବାର ଆମର ଯେଉଁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ଶତସିଂହର ବଳ ଅଛି, ସେମାନେ ତାକୁ ସ୍ୱୀକାର କରିବେ ଏବଂ ସେ ଆହ୍ୱାନକୁ ସ୍ୱୀକାର କରିକି ଆଗକୁ ଯିବେ।
ସେ କହିଛନ୍ତି ବିଜେଡି ଭାଙ୍ଗିଯିବ, ବିଜେଡି ଯେଉଁ ପୁରୁଖା ନେତାମାନେ ଅଛନ୍ତି ସେମାନେ ଗୋଟେ ତୃତୀୟ ସମ୍ମୁଖ୍ୟ, ଆପଣଙ୍କ ଦଳରୁ କିଛି, କଂଗ୍ରେସରୁ କିଛି, ସମସ୍ତଙ୍କୁ ଏକଜୁଟ କରି ଗୋଟେ ତୃତୀୟ ସମ୍ମୁଖ୍ୟ ଉଭା ହେବ, ସେ ହିଁ ଚ୍ୟାଲେଞ୍ଜ ଦେବ ଆପଣଙ୍କୁ।
ଆଗକୁ ଦେଖନ୍ତୁ, ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ସବୁ ଘଟିବାକୁ ଯାଉଛି।
ଧର୍ମଶାଳାର ଯେଉଁ ଆଜି ମିଶ୍ରଣ ପର୍ବ, ଇଏ ଯାଜପୁର ରାଜନୀତି ଉପରେ ପ୍ରଭାବ ପକାଇବ କି? କାରଣ ଯିଏ ଗଲା ଆଉ ବି ଆଉ ଡି ରହିଲା।
କହିଲେ ନା, ଯାଜପୁର ସାମଗ୍ରିକ ଭାବରେ ଲୋକ ଏ ଅଞ୍ଚଳର ବିକାଶ ଚାହୁଁଛନ୍ତି ଲୋକ, ତେଣୁ ଏଠିକାର ବିଧାୟକ ଏବଂ ଆମ ଓଡ଼ିଶା ସରକାର, କେନ୍ଦ୍ର ସରକାର ସମର୍ଥନ ଜ୍ଞାପନ କରିଛନ୍ତି। ଆଉ ଏଠି ଆମେ ଯାହା କହିଛୁ, କରୁଛୁ, କରିବୁ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ଶହ ଶହ ଶତାଧିକ ଆମ ନେତୃତ୍ୱ ବିଜୁ ଜନତା ଦଳ ମିଶିଲେ।
ଆଜି ମିଶ୍ରଣ ପର୍ବରେ ହିମାଂଶୁ ଶେଖର ସାହୁଙ୍କୁ କ'ଣ କହିବେ?
ସାହୁ ସେ ଆପଣ 15 ମାସ ଭିତରେ ତାଙ୍କ ପରିଚୟ ଦେଇସାରିଛନ୍ତି ଏବଂ ସିଏ ଲୋକଙ୍କ ସୁଖ ଦୁଃଖର ଭାଗିଦାର ଅଛନ୍ତି। ବିଧାୟକ ହେବା ଆଗରୁ ଥିଲେ, ବିଧାୟକ ହେବା ପରେ ମଧ୍ୟ କରୁଛନ୍ତି। ଲୋକ ଯିଏ ଲୋକଙ୍କ ସାଙ୍ଗରେ ରହିବେ।
ଲୋକ ତାଙ୍କ ସାଙ୍ଗରେ ରହିବେ।
ସାର୍, ବିଜେଡି ଗୋଟେ ଅଭିଯୋଗ ଆଣୁଛି ଯେ ପଞ୍ଚାୟତ ଭାଙ୍ଗିବାକୁ ଚେଷ୍ଟା କରୁଛି ବିଜେପି, ଗୋଟିଏ ପରେ ଗୋଟିଏ ପଞ୍ଚାୟତ ଭାଙ୍ଗି ଦଳକୁ ସଂଗଠିତ କରିବାକୁ ଚେଷ୍ଟା କରୁଛି।
ଆମେ ଦେଖନ୍ତୁ, ଆମେ ଘୋଡ଼ାଟାକୁ ନଈ ପର୍ଯ୍ୟନ୍ତ ନେଇପାରିବୁ, ପାଣି ପିଇପାରିବୁନି। ଲୋକ ଯିଏ ମିଶିବେ ଆମେ ତାଙ୍କୁ ମିଶେଇବୁ। ସେମାନେ ତାଙ୍କ ଦଳକୁ ରଖିବା ପାଇଁ ସେମାନେ ତାଙ୍କୁ ଚେଷ୍ଟା କରିବେ। ଯେଉଁମାନେ ମିଶିବେ, ଯେଉଁମାନଙ୍କୁ ରହିବା ପାଇଁ ତାଙ୍କ ଦଳରେ ଇଚ୍ଛା ନାହିଁ, ଆଗ୍ରହ ନାହିଁ, ସେମାନଙ୍କୁ ଆମେ ଦଳରେ ଯଦି ଆମ ସାଙ୍ଗରେ ମିଶିବାକୁ ଆମ ବିଚାରଧାରା, ନୀତି, ନେତୃତ୍ୱ ପ୍ରତି ଆସ୍ଥା ରଖିବେ, ସେ ହିମାଂଶୁ ଭାଇ ପ୍ରତି ଆସ୍ଥା ରଖିବେ, ଦଳରେ ମିଶିବେ, ତାଙ୍କୁ କଣ ରଖିପାରିବେ? ସେମାନେ ଚାହିଁବେ ଦଳରେ ମିଶିବେ।
ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ମନମୋହନ ଭାଇ ଆସିଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ଜିଲ୍ଲାର ନେତୃବୃନ୍ଦ, ସମସ୍ତ ବିଧାୟକ, ଏମ୍ପି ସମସ୍ତେ ଥିଲେ। ଆଜି ସମ୍ବର୍ଦ୍ଧନା ସଭା ଦିଆହେଇଥିଲା ରାଜ୍ୟ ସଭାପତିଙ୍କୁ। ବିଧିବଦ୍ଧ ଭାବରେ ଯାଜପୁର ଜିଲ୍ଲାର ସମ୍ବର୍ଦ୍ଧନା ସଭା ଧର୍ମଶାଳା ମାଟିରେ ହେଇଥିଲା। ସେଥିରେ ଆଜି ଧର୍ମଶାଳାର 45ଟି ବ୍ଲକର 90 ଜଣ ପିଆର୍ଆଇ ମେମ୍ବରରୁ ଆଜି ହାରାହାରି 81 ଜଣ, 80ରୁ 81 ଜଣ ପିଆର୍ଆଇ ମେମ୍ବର ମିଶିଲେ ଏବଂ ତା ସହିତ ବହୁତ ବିଜୁ ଜନତା ଦଳରେ ଯେଉଁମାନେ ଯୁବ ନେତୃତ୍ୱ ନେଉଥିଲେ, ଯୁବ ପୋଷ୍ଟରେ ଥିଲେ ଏବଂ ଯେଉଁମାନେ ସୋସିଆଲ ମିଡ଼ିଆ ପୋଷ୍ଟରେ ଥିଲେ, ସେମିତି ବହୁତ ଲୋକ ଆସି ସେଥିରେ ମିଶିଲେ ଏବଂ 2 ଜଣ 34 ନମ୍ବର, 35 ନମ୍ବର ଜିଲ୍ଲା ପରିଷଦ ବି ଆସିକି ଆମ ସହିତ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଏବଂ ପ୍ରାୟ ପଞ୍ଚାୟତ ସ୍ତରରେ ପ୍ରାୟ 10,000ରୁ 15,000 ଲୋକ ସକାଳୁ ପଞ୍ଚାୟତ ସ୍ତରରେ ସେମାନଙ୍କୁ ସେଠି ମିଶ୍ରଣ କରାହେଇଥିଲା। ସେମାନେ ପଞ୍ଚାୟତରେ ସେ ମିଶ୍ରଣ ହେଲା, ଯେହେତୁ ମଞ୍ଚ ଉପରେ ଏତେ ଜଣଙ୍କୁ ମିଶ୍ରଣ କରାହେଇପାରିବ।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।